ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅରୁନ୍ଧତୀସ୍ ବଗିଚାରେ। ଫ୍ରେଣ୍ଡ, ଏଠି ଦେଖନ୍ତୁ ମୋର କିଛି ଆଡେନିୟମ୍ ଗଛ। ଆଡେନିୟମ୍ ଗଛରେ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଏଗୁଡ଼ା ସବୁ ହାଇବ୍ରିଡ୍ ଥାଇ ଭେରାଇଟିର ଆଡେନିୟମ୍। ଏଠି ଦେଖନ୍ତୁ ଫ୍ରେଣ୍ଡ, ଏଠି ଆଡେନିୟମ୍ ଗୁଡ଼ିକ। ଆଉ ଏଥିରେ ଏଠି କିଛି ଦେଖିବେ ଆପଣ, ସିଡ୍ ପଡ୍ ମଧ୍ୟ ଲାଗିଛି, ଯେଉଁଟାକି ଆମର ଦେଶୀ ପ୍ଲାଣ୍ଟରେ ହେଇଥାଏ। ତ ଏସବୁ ଯେଉଁ ସିଡ୍ ପଡ୍ ଆପଣ ଦେଖୁଛନ୍ତି, ଏଗୁଡ଼ା ସବୁ ଦେଶୀର। ଏମିତି ପେୟାର ହେଇକରି ସିଡ୍ ପଡ୍ ଆସିଥାଏ। ଆଉ ଏମିତି ମେଚ୍ୟୁର୍ ହେଲା ପରେ ଏଇଟା ଫାଟିକିରି ଉଡ଼ିଯାଏ, ତେଣୁକରି ତାକୁ ବାନ୍ଧି ବି ଦେବା ଆବଶ୍ୟକ। ପର୍ଯ୍ୟନ୍ତ ମୋର କିଛି ସେତେ ପରିପକ୍ୱ ହେଇନାହିଁ, ତେଣୁକରି ମୁଁ ବାନ୍ଧି ନାହିଁ। ଆଉ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଏଇଟା ହେଲା ଆମର ଦେଶୀ ତ ନୁହଁ, ସରି, ଏଇଟା ହେଉଛି ଆମର ହାଇବ୍ରିଡ୍ ବାଲା, କିନ୍ତୁ ଏଇଟା ଭେରିଗେଟେଡ଼ ଲିଫ୍ ବାଲା। ବହୁତ ସୁନ୍ଦର ଫୁଲ ୟାର। ଆଉ ଏଥିରେ ଦେଖନ୍ତୁ ଫ୍ରେଣ୍ଡ, ଏଗୁଡ଼ା କିନ୍ତୁ ଏସବୁ ଗୁଡ଼ିକ ହାଇବ୍ରିଡ୍। ଦେଖନ୍ତୁ, ଏଠି ବଡ଼ ବଡ଼ ଫୁଲ ଆପଣମାନେ ଦେଖିପାରିବେ, ଡବଲ୍ ପେଟାଲର ଫୁଲ ଦେଖିପାରିବେ। ଆଉ ଏଠି ଦେଖନ୍ତୁ, ହାଇବ୍ରିଡ୍ର ଆଡେନିୟମରେ ସିଡ୍ ପଡ୍ ମଧ୍ୟ ଲାଗିଛି। I Hope ଏଥିରେ ସିଡ୍ ପଡ୍ ମ୍ୟାଚ୍ୟୁର୍ ହେଇଯିବ, ତ ମୋତେ ବହୁତ ବଢ଼ିଆ ସିଡ୍ ଗ୍ରୋନ୍ ପ୍ଲାଣ୍ଟ ମିଳିବ। ତ ଏଠି ମଧ୍ୟ ଗୋଟେ ସିଡ୍ ପଡ୍ ଲାଗୁଛି, ଏଠି ମଧ୍ୟ ଗୋଟେ ସିଡ୍ ପଡ୍ ଲାଗୁଛି। ଏଇଟା ହେଉଛି ଆମର N93, N23, sorry, N23 ଭେରାଇଟିର। ଏଠି ମଧ୍ୟ ସିଡ୍ ପଡ୍ ଲାଗିଛି। ତ ଆଉ ଫ୍ରେଣ୍ଡ, ଏଠି ମଧ୍ୟ ଗୋଟେ ସିଡ୍ ପଡ୍ ଲାଗିଛି, ବଟ୍ ଏଇଟା ତିନି ଟିକିଆ ହେଇକି ଉଠିଛି। ତ ଏଇଟାର ମୋତେ ଏତେ ଆଶା ନାହିଁ ଏଇଟା ରହିବ ବୋଲିକିରି, କାହିଁକିନା ତିନି ଟିକିଆଟା ପ୍ରାୟତଃ ଝଡ଼ିଯାଏ ସବୁବେଳେ। ଆଉ ଏଇଠିର ଫୁଲ କିନ୍ତୁ ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଫୁଲ, ବହୁତ ସୁନ୍ଦର କଲର୍। ତ ଫୁଲର କଲର୍ ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର କଲର୍ଟା। ଆଉ କିନ୍ତୁ ସିଡ୍ ପଡ୍ ଲାଗିଛି, ତ ଏମିତି ତିନିଟା ବାଲା ଲାଗିଛି। ଏଇଟା ଯଦି ଭଗବାନଙ୍କ ଦୟାରୁ ଯଦି ଏଇଟା ଲାଗିଯାଏ, ପୁରା ଭଲକିରି ମେଚ୍ୟୁର୍ ହେଇଯାଏ, ତ ମୋତେ ବହୁତ ସୁନ୍ଦର ସୁନ୍ଦର ପ୍ଲାଣ୍ଟ ଏଥିରୁ ମିଳିପାରିବ। ତ ଏଇ ଆହୁରି କିଛି ଗଛ ଅଛି, ମୁଁ ଦେଖାଉଛି। ବହୁତ ଗୁଡ଼ିଏ ତ ଫୁଲ ଫୁଟି ସାରିଲାଣି। ଏଇଠି ଦେଖନ୍ତୁ, ଏଇଟା ଆଉ ଗୋଟେ କଲର୍। ଆଉ ଏଠି ମଧ୍ୟ ଫୁଲ ଫୁଟି ସାରିଲାଣି। ଆଉ ବହୁତ ସାରା ଫୁଲ ଫୁଟିଥିଲା। ଆପଣମାନଙ୍କ ସେୟାରିଂରେ ମୁଁ ବହୁତ ଥର ସେୟାର ମଧ୍ୟ କରିଛି ସର୍ଟସ୍ ମାଧ୍ୟମରେ। ଆଉ ଏଠି ମଧ୍ୟ କଢ଼ ଆସୁଛି। ଏଇଟା ହ୍ୱାଇଟ୍ ବାଲା ଫୁଲ ବହୁତ ଥର ଫୁଟି ସାରିଲାଣି। ଆଉ ଏଠି ମଧ୍ୟ ଦେଖନ୍ତୁ, କଢ଼ ଆସିଛି କିଛି। ଆଉ ଏଠି ଦେଖନ୍ତୁ, ଇଏ କଲର୍ଟା ବି ବହୁତ ସୁନ୍ଦର। ୟେଲୋ ଦେଖାଯାଉଥିଲା, ଏବେ ଟିକେ ଟିକେ ପିଚ୍ କଲର୍ ଦେଖାଗଲାଣି। ମାନେ ବହୁତ ଦିନ ହେଲା ଫୁଟିଲାଣି, 7-8 ଦିନ ହେଲାଣି, ତେଣୁକରି ୟାର କଲର୍ ଟିକେ ଚେଞ୍ଜ ହେଇଯାଉଛି। ଆଉ ଏଠି ଗୋଟେ ଆମର ଆରବିକମ୍ ଅଛି। ଆଉ ଏଠି ମଧ୍ୟ ଦୁଇଟା ଗଛ ରହିଛି। ତ ଏଇ ଗଛ ଗୁଡ଼ିକରେ ଫ୍ରେଣ୍ଡ ଯେଉଁ ଆସିଛି ନା, ସିଡ୍ ପଡ୍ ଆସିଛି, ଯେଉଁଟାକି ଆମର ହାଇବ୍ରିଡ଼୍ ଗଛରେ ଆସିବା ବହୁତ କଷ୍ଟ ହେଇଥାଏ, ପ୍ରାୟତଃ ଲାଗିନଥାଏ। ଆଉ ହାଇବ୍ରିଡ଼୍ରେ ଲକିଲି ମୋତେ ତିନିଟା ଗଛରେ ସିଡ୍ ପଡ୍ ଦେଖିବାକୁ ମିଳୁଛି। ଆଉ ଏଇ ସିଡ୍ ପଡ୍ ଗୁଡ଼ିକ କେମିତି ଭଲ ଭାବରେ ରହିବ, ମେଚ୍ୟୁର୍ ହେବ, ସେଇଥିପାଇଁ ମୋର ଚିନ୍ତା। ତ ୟାର କିଛିଟା ଧ୍ୟାନ ରଖିବାକୁ ପଡ଼ିବ, ଯେମିତିକି ଗଛ ଉପରେ ବା ସିଡ୍ ପଡ୍ ଉପରେ ଯେମିତି ପାଣି ପଡ଼ିବନି। ଏଇଠି ମୁଁ କିନ୍ତୁ ପାଣି ଦେଉଥିଲି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଦେଶୀ ଭେରାଇଟିରେ, ତା ଉପରେ ପାଣି ପଡ଼ିଯାଇଛି। ତ ହାଇବ୍ରିଡ଼୍ ଗୁଡ଼ିକରେ କିନ୍ତୁ ମୁଁ ବହୁତ ଜଗି ରଖିକିରି ପାଣି ଦେଉଛି, କାହିଁକିନା ଏଥିରେ ଯଦି ପାଣି ରହିଯିବ ଏଇ ଅଂଶରେ, ଦେଖନ୍ତୁ, ଏଇ ଅଂଶରେ ଯଦି ପାଣି ରହିଯିବ, ତାହେଲେ ଏଇଟା ପଚିଯିବ। ତେଣୁକରି ପାଣି ଦେଲା ବେଳକୁ ନିହାତି ପୁରା କେବଳ ତଳେ ତଳେ ହିଁ ପାଣି ଦେବେ। ଆଉ ଫ୍ରେଣ୍ଡ, ଗଛରେ ଭଲ ଗ୍ରୋଥ୍ ଆଣିବା ପାଇଁ ବା ସିଡ୍ ପଟ୍ଟିକୁ ହେଲ୍ଦି କରିବା ପାଇଁ, ଏହିପରି ଭାବରେ ସିଡ୍ ପଟ୍କୁ ହେଲ୍ଦି କରିବା ପାଇଁ ମୁଁ ଏଥିରେ ଫର୍ଟିଲାଇଜର୍ ଦେଇଥିଲି। ଥରେ ଦେଇଥିଲି ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଦେଇଥିଲି, ଆଉ ଥରେ ମୁଁ କାଲି ହିଁ ଆପ୍ଲାଏ କରିଛି, ହ୍ୟୁମିକ୍ ଏସିଡ଼୍ର ଆପ୍ଲାଏ କରିଛି। ଆଉ ଫଙ୍ଗିସାଇଡ଼୍ର ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ମାଟିରେ ଫଙ୍ଗିସାଇଡ଼୍ର ଆପ୍ଲାଏ କରନ୍ତୁ, ନହେଲେ ସିଡ୍ ପଟ୍କୁ ଛାଡ଼ିକି ବା ଫୁଲକୁ ଛାଡ଼ିକିରି ଆପଣ ଯଦି ଫଙ୍ଗିସାଇଡ଼୍ ଆପ୍ଲାଏ କରୁଛନ୍ତି, ତାହେଲେ ବହୁତ ଭଲ। ୟା ଉପରେ ଯଦି ଫଙ୍ଗିସାଇଡ଼୍ ପଡ଼ିଗଲା, ତାହେଲେ ସିଡ୍ ପଟ୍ ନିଶ୍ଚିତ ଖରାପ ହେଇଯିବ, କାହିଁକିନା ଇଏ ବହୁତ କଅଁଳିଆ ଥାଏ, ସେନ୍ସିଟିଭ୍ ଥାଏ ଏଗୁଡ଼ାକ ବହୁତ, ଯେତେବେଳେ ସିଡ୍ ପଡ୍ ନୂଆ ନୂଆ ଲାଗେ। ତେଣୁକରି ଯଦି ଆମେ ଫଙ୍ଗିସାଇଡ଼୍ ଆପ୍ଲାଏ କରୁଛୁ, ତାହେଲେ ଏଇଠି ଗୋଟେ କ'ଣ ଜରି କି କ'ଣ ଗୋଟେ ଘୋଡ଼େଇ ଦେଇକରି ଅନ୍ୟ ଏରିଆ ଗୁଡ଼ିକରେ ଆପଣ ଫଙ୍ଗିସାଇଡ଼୍ର ଆପ୍ଲାଏ କରିପାରିବେ। ତ friend, micronutrients, seaweed extract, humic acid, ଆଉ ଆପଣ ଚାହିଁଲେ ଏନ୍ପିକେର 052 ସେଇଟା ମଧ୍ୟ ଦେଇପାରିବେ। 05234 ସେଇଟା ମଧ୍ୟ ଆପଣ ୟୁଜ୍ କରିପାରିବେ। ନହେଲେ 1261 ବୋଲି ଗୋଟେ ଆସୁଛି, ସେଇଟା ମଧ୍ୟ ଦେଇପାରିବେ। ନାଇଟ୍ରୋଜେନ୍ ଟିକେ ନଥିଲେ ଭଲ। ନାଇଟ୍ରୋଜେନ୍ର ପରିମାଣ ଅଧିକ ଥିଲେ ସିଡ୍ ପଟ୍ର ଗ୍ରୋଥ୍ ଏତେ ହେବନି, ଖାଲି ଭେଜି ଗ୍ରୋଥ୍ ବହୁତ ହେବ, ମାନେ ଲିଭ୍ସର ଗ୍ରୋଥ୍ ବହୁତ ବେଶୀ ହେବ। ତେଣୁକରି ଆପଣମାନେ ଯଦି ଚାହିଁବେ, ତାହେଲେ 05234ର ଆପ୍ଲାଏ କରିପାରିବେ ଏନ୍ପିକେର, ସେଇଟା ବି ଅଳ୍ପ ମାତ୍ରାରେ ମାଟିରେ ଗୋଳେଇକିରି। ତ ଏମିତି ଭାବରେ ମୁଁ ଦେଖନ୍ତୁ ଗଛ ଗୁଡ଼ିକର ଯତ୍ନ ତ ନେଉଛି। ଦେଖିବା ଯଦି।
ଏ ସିଡ୍ ଗୁଡ଼ିକ ସକ୍ସେସ୍ ହେଇଯାଏ ବା ମ୍ୟାଚୁର୍ ହେଇକରି ମୋତେ ମିଳିଯାଏ, ହାରଭେଷ୍ଟ କରିବାକୁ ମିଳେ, ତାହେଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନଙ୍କ ଗଛରେ ଏମିତି ସିଡ୍ ପଡ୍ ଲାଗିଛି କି? ଏଗୁଡ଼ିକ ସବୁ ମୋର ହାଇବ୍ରିଡ଼୍ରେ ତିନିଟା ଜାଗାରେ ସିଡ୍ ପଡ୍ ଲାଗିଛି। ବାକି ମୁଁ ଦେଖାଉଛି ଏଠି କେତେ ଗୁଡ଼ିଏ ସିଡ୍ ପଡ୍ ଲାଗିଛି। ଆହୁରି ମଧ୍ୟ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଯେଉଁଗୁଡ଼ାକ ସବୁ ମୋର ଦେଶୀ ଭେରାଇଟିର ସିଡ୍ ଲାଗିଛି। ଆଉ ସାଧାରଣତଃ କହନ୍ତି ଯଦି ମେଚ୍ୟୁର୍ ହେଇଗଲେ ପ୍ଲାଣ୍ଟ ସିଡ୍ ପଡ୍ ଲାଗେ। ତ ଏଇଠି ଦେଖନ୍ତୁ, ଏଇଟା ସିଡଲିଙ୍ଗସଟା ମୋର, ଆଉ ଏଇଟା ମାତ୍ର 7-8 ମାସର ଗଛ ହେବ, ଆଉ ଏଥିରେ ସିଡ୍ ପଡ୍ ଲାଗିଛି। ଏଗୁଡ଼ା ସବୁତକ ପ୍ରାୟ ସେମ୍ ଟାଇମ୍ର ଗଛ। ଏଗୁଡ଼ା ସବୁ କିଛି ବି ବର୍ଷେ ହେଇନାହିଁ ଆଉ ସବୁଥିରେ ସିଡ୍ ପଡ୍ ଲାଗିଛି। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଗୋଟେ ଗୋଟେ ଗଛରେ ତ ଦୁଇଟା ତିନିଟା କରି ମଧ୍ୟ ସିଡ୍ ପଡ୍ ଲାଗିଛି। ଏଠି ଗୋଟେ ସିଡ୍ ପଡ୍ ମଧ୍ୟ ନଷ୍ଟ ହେଇଗଲା, ବାହାରିଗଲା, ମୁଁ ପକେଇ ଦେଇଛି ତାକୁ। ତ ଏଠି ଦେଖନ୍ତୁ, ପୁଣି ଆହୁରି ସିଡ୍ ପଡ୍ ଲାଗୁଛି ଏ ଗଛଟିରେ ମଧ୍ୟ। ତ ଛୋଟିଆ ଛୋଟିଆ ଗଛ, ଏଠି ଲାଗିଛି ସିଡ୍ ପଡ୍, ପୁଣି ଏଠି ଲାଗୁଛି। ତ ଗଛ ମେଚ୍ୟୁର୍ ହେବା ଦରକାର ନାହିଁ, ମାନେ ଗଛର ଗ୍ରୋଥ୍ ଭଲ ହେବା ଦରକାର। ଟାଇମ୍ ତାକୁ ଅଧିକ ହେବା କୌଣସି ଆବଶ୍ୟକତା ନାହିଁ। 5ରୁ 6 ମାସର ପ୍ଲାଣ୍ଟରେ ମଧ୍ୟ ସିଡ୍ ପଡ୍ ଲାଗିଯାଇପାରେ, ଯଦି ଗଛ ହେଲ୍ଦି ଥାଏ। ତ ଫ୍ରେଣ୍ଡ, ଏହିପରି ଭାବରେ ମୋର ତ ଏଇଗୁଡ଼ା ସବୁ ଦେଶୀ ଭେରାଇଟିର ପ୍ରାୟ 12ରୁ 15ଟା ସିଡ୍ ପଡ୍ ତ ଏଇଠି ଲାଗିଛି। ଆଉ ପୁଣି ଏ ସାଇଡ଼୍ରେ ମଧ୍ୟ ଆହୁରି ତିନି ଚାରିଟା ସିଡ୍ ପଡ୍ ଲାଗିଛି। ଆଉ ଏଗୁଡ଼ିକ ହେଲା ଆମର ଦେଶୀରେ, ଆଉ ଏଠି ହେଉଛି ଆମର ହାଇବ୍ରିଡ଼୍ରେ ତିନିଟା ସିଡ୍ ପଡ୍ ଲାଗିଛି। ଆଉ ଫ୍ରେଣ୍ଡ, ଏଠି ମଧ୍ୟ ଗୋଟେ ସିଡ୍ ପଡ୍ ଲାଗିଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ ସିଡ୍ ପଡ୍ ଲାଗିଛି। ଆଉ ମୁଁ ବହୁତ ଲକି ଫିଲ୍ କରୁଛି ଏସବୁକୁ ନେଇକରି। ସିଡ୍ ପଡ଼୍ଟା କେମିତି ଲାଗେ ସେଇଟା ମଧ୍ୟ କହିଦିଏ। ଦେଖିବେ, ଯେତେବେଳେ ଆପଣଙ୍କ ଆଡେନିୟମରେ ଫୁଲ ଫୁଟୁଛି ନା, ସବୁତକ ଆଡେନିୟମ ଗଛକୁ ଗୋଟିଏ ଜାଗାରେ ଆଣିକି ଏକତ୍ରିତ କରି ରଖନ୍ତୁ। ଆଉ ଯଦି ଆପଣଙ୍କ ଗାର୍ଡ଼େନରେ ବହୁତ ସାରା ପଲିନେଟର୍ସ ଅଛନ୍ତି, ତାହେଲେ ସିଡ୍ ଜର୍ମିନେଟ୍, ସିଡ୍ସ ତିଆରି ହେବା, ସିଡ୍ ପଡ୍ ତିଆରି ହେବା ସହଜ ହେଇଥାଏ। ଯଦି ଗାର୍ଡ଼େନରେ ବହୁତ ସାରା ମହୁମାଛି ବା ପ୍ରଜାପତି ବା ଯେକୌଣସି ପଲିନେଟର୍ସ ସେମାନେ ଯଦି ବୁଲୁଥିବେ, ତାହେଲେ ବହୁତ ଶୀଘ୍ର ହେଇଥାଏ। ଆଉ ଗୋଟେ କାରଣ ହେଲା ଯେ ପବନ ଯଦି ବହୁଥିବ, ଫାଙ୍କା ଏରିଆରେ ହେଲେ ପବନ ବହିବ। ଦେଖନ୍ତୁ, ମୋ ଗାର୍ଡ଼େନରେ ବହୁତ ପବନ ବହିଥାଏ। ପବନ ବହିଲେ ମଧ୍ୟ ଗଛରେ ପଲିନେସନ୍ ହେଇଥାଏ। ପବନରେ ଉଡ଼ିକିରି ତା ପରାଗରେଣୁ ସବୁ ସଙ୍ଗମ ହେଇଥାଏ ଏବଂ ଗଛରେ ସିଡ୍ ପଡ୍ ଲାଗିଥାଏ। ତ ଫ୍ରେଣ୍ଡ, ଏଇସବୁ କିଛିଟା କଥାକୁ ଧ୍ୟାନ ରଖିଲେ ଆମର ସିଡ୍ ପଡ୍ ମଧ୍ୟ ବହୁତ ଭଲ ଭାବରେ ଆମେ ପାଇପାରିବା। ଆଉ ସିଡ୍ ପଡ୍ ଯେତେବେଳେ କ୍ରିଏଟ୍ ହୁଏ ନା, ସେତେବେଳେ ଚାନ୍ସେସ୍ ଥାଏ ଯେ କିଛି ଅଲଗା କଲର୍ର ଫୁଲ ଆସିବା ପାଇଁ ମଧ୍ୟ କିଛି ଚାନ୍ସେସ୍ ଥାଏ, କାହିଁକି ନା ଗୋଟେ ଗଛରୁ ସଙ୍ଗମ ହେଇଥିବ ବୋଲି କିଛି ମାନେ ନାହିଁ, ଅନ୍ୟ ଗଛର ମଧ୍ୟ ପରାଗରେଣୁ ଆସିକରି ମିଶିଥିବ। ତେଣୁକରି କିଛି ଅଲଗା କଲର୍ ମଧ୍ୟ ମିଳିଥାଏ ସିଡ୍ ପଡ଼୍ରୁ। ଏଇଟା ହେଉଛି ଗୋଟେ ଫାଇଦା ଯେ ଆମେ ନ୍ୟୁ ନ୍ୟୁ କଲର୍ ପାଇପାରିବା। ତ ଫ୍ରେଣ୍ଡ, ଆଜିକାର ଭିଡ଼ିଓଟି ବାସ୍ ସେତିକି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭଲ ଭାବରେ ଜଣାଇବେ, ମାନେ ଭଲ ଭଲ କମେଣ୍ଟ ଦେବେ। ଆଉ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ହାଇପ୍ ସହିତ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.